ନମସ୍କାର ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଆଉ ଏକ ଖୁସି ଖବର ସିଏମ୍ କିଷାନକୁ ନେଇକି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସବୁବେଳେ ଚାଷୀ ଭାଇମାନଙ୍କ ପାଇଁ, ଚାଷୀର ଉନ୍ନତିକରଣ ପାଇଁ ସବୁବେଳେ ଚେଷ୍ଟାରତ ଅଛନ୍ତି ଏବଂ ନୂଆ ନୂଆ ଗାଇଡ଼ଲାଇନ୍ସ, ନୂଆ ନୂଆ ରୁଲ୍ ରେଗୁଲେସନ୍, ଯେମିତିକି ଚାଷୀ ଭାଇମାନଙ୍କ ପାଇଁ ଯେତେ ବି ଯୋଜନା ଅଣାହେଉଛି, ସବୁ ଯୋଜନାର ଉଚିତ ଲାଭ ଚାଷୀ ଭାଇମାନେ ପାଆନ୍ତୁ ବୋଲିକି। ତ ସେଇଭଳି ଗୋଟେ ଅପଡ଼େଟ୍ ଆସିଅଛି ଆପଣମାନଙ୍କର ସିଏମ୍ କିଷାନକୁ ନେଇକି। ତ ସେଇ ଅପଡ଼େଟ୍ ଜାଣିବା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ଆପଣମାନେ ସବୁବେଳେ ଏମିତି ଭ୍ୟାଲୁଏବୁଲ୍ ଅପଡ଼େଟ୍ ପାଇପାରିବେ। ମୁଖ୍ୟତଃ ଆମେମାନେ ଏଇ ଚ୍ୟାନେଲରେ ସିଏମ୍ କିଷାନ, ପିଏମ୍ କିଷାନ ସହିତ ଚାଷୀର ଯେତେ ବି ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ସ୍କିମ୍ ଗୁଡ଼ାକ ଆସୁଛି ଜନସାଧାରଣଙ୍କ ପାଇଁ, ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଥାଉ। ତେଣୁକରି ଆପଣମାନେ ଯଦି ଗୋଟେ ଚାଷୀ ଭାଇ କିମ୍ବା ଓଡ଼ିଶାର ଜଣେ ନାଗରିକ, ତାହେଲେ ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନେ ବହୁତ ହେଲ୍ପଫୁଲ୍ ଭିଡ଼ିଓ ପାଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ପ୍ରଥମେ ଜାଣିବା ଆପଣଙ୍କର ସିଏମ୍ କିଷାନ ଟଙ୍କା କେବେ ଆସିବ। ଦେଖନ୍ତୁ, ସେ ବିଷୟରେ ଗୋଟିଏ ଅପଡ଼େଟ୍ ଅଛି। ପ୍ରଥମ ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିଥିଲା 2000 ଟଙ୍କା, ଯେଉଁଟାକି ନୂଆଖାଇ 8 ସେପ୍ଟେମ୍ବରରେ 2024 ମସିହାରେ। ନୂଆଖାଇ 8 ସେପ୍ଟେମ୍ବର 2024 ମସିହାରେ ମିଳିଥିଲା ପ୍ରଥମ ଇନଷ୍ଟଲମେଣ୍ଟ ସିଏମ୍ କିଷାନର। ଆଉ ସିଏମ୍ କିଷାନ ହେଉଛି ଏଇଟା ଗୋଟେ ରାଜ୍ୟ ସରକାରଙ୍କର ଚାଷୀ ଭାଇମାନଙ୍କ ପାଇଁ ଗୋଟେ ସାହାଯ୍ୟକାରୀ ଯୋଜନା। ଦ୍ୱିତୀୟ ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିଥିଲା 2000 ଟଙ୍କା ଅକ୍ଷୟ ତୃତୀୟା, ଯେଉଁଟା ଥିଲା 30 ଏପ୍ରିଲ 2025ରେ। ତ ଦେଖନ୍ତୁ, ଏବେ ଅଛି ଆପଣଙ୍କର ତୃତୀୟ ଇନଷ୍ଟଲମେଣ୍ଟ ସିଏମ୍ କିଷାନର। ପ୍ରଥମ ପାଇଥିଲେ ନୂଆଖାଇ 2024ରେ, ଦ୍ୱିତୀୟ ଇନଷ୍ଟଲମେଣ୍ଟ ପାଇଥିଲେ ଅକ୍ଷୟ ତୃତୀୟା ଏପ୍ରିଲ 30 2025ରେ। ଏବଂ ଦେଖନ୍ତୁ, ଆମେ ଯଦି ଥାର୍ଡ଼ ଇନଷ୍ଟଲମେଣ୍ଟ ଦେଖିବା, ସେଇ ଅନୁଯାୟୀ ନେକ୍ସଟ ଇନଷ୍ଟଲମେଣ୍ଟ ଆପଣଙ୍କର ନୂଆଖାଇ, ଯେଉଁଟାକି ପଡ଼ୁଛି 28 ଅଗଷ୍ଟ 2025 ମସିହା। ଆସନ୍ତା 28 ତାରିଖରେ ଆଗାମୀ ତୃତୀୟ ରାଶି ଆପଣମାନେ ପାଇଯିବେ। ୟେସ୍, ଅଗଷ୍ଟ 28 ପଡ଼ୁଛି ନୂଆଖାଇ। ଏ ନୂଆଖାଇ ଅବସରରେ ଆପଣମାନଙ୍କୁ ସିଏମ୍ କିଷାନ ଟଙ୍କା କ୍ରେଡ଼ିଟ୍ କରିଦିଆଯିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ। ତା ପୂର୍ବରୁ ମୁଖ୍ୟତଃ କେତୋଟି ଜିନିଷକୁ ଧ୍ୟାନ ଦେବାର ଅଛି, ଯେଉଁଟା ହେଉଛି, ଏବଂ ଦେଖନ୍ତୁ, ଯେଉଁମାନେ ପ୍ରଥମ ଇନଷ୍ଟଲମେଣ୍ଟ ଦ୍ୱିତୀୟ ଇନଷ୍ଟଲମେଣ୍ଟ ପାଇନାହାନ୍ତି କିମ୍ବା ପ୍ରଥମ ଇନଷ୍ଟଲମେଣ୍ଟ ପାଇକି ଦ୍ୱିତୀୟ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ଆପଣମାନଙ୍କ ପାଇଁ ଗୋଟେ ଜରୁରୀ ସୂଚନା। ଆପଣମାନେ ନିହାତି ଆପଣଙ୍କର ଇକେୱାଇସି ସଠିକ୍ ଅଛି କି ନାହିଁ ଫାଷ୍ଟ ଚେକ୍ କରନ୍ତୁ। ଡିବିଟି ମୋଡ଼ରେ ଅଛି କି ନାହିଁ ଆକ୍ଟିଭ୍ କରାନ୍ତୁ ଫାଷ୍ଟ, ତାପରେ ଯାଇକି ଆପଣମାନେ ସିଏମ୍ କିଷାନର ଟଙ୍କା ପାଇବେ। କାହିଁକି ନା ଯେଉଁମାନେ ମଧ୍ୟ ଦ୍ୱିତୀୟ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ନିହାତି ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟରେ କିଛି ତ୍ରୁଟି ଥିବ ଅଥବା ଆପଣଙ୍କର ଡିବିଟି ମୋଡ଼ରେ ନଥିବ, ସେଥିପାଇଁ ଫାଷ୍ଟ ସେଇଟା ଠିକ୍ ରଖନ୍ତୁ। ଏବଂ ଯଦି ସଠିକ୍ ଅଛି, ତାହେଲେ ଆପଣ ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଯାଇକି ନିଜର ସ୍ଥିତି ଯାଞ୍ଚ କରିପାରିବେ, ନିଜର ଷ୍ଟାଟସ୍ ଚେକ୍ କରିପାରିବେ, ନିଜର ବେନିଫିସିଆରୀ ଲିଷ୍ଟ ଦେଖିପାରିବେ, ଆପଣ ଏହି ତୃତୀୟତମ କିସ୍ତି ପାଇବେ କି ନାହିଁ ଅଗଷ୍ଟ 28ରେ। ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ଗ୍ରାମାଞ୍ଚଳର ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର ଚାଷୀକୁ, ଯେଉଁଟାକି ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ଦିଆହେଉଛି। ଏଇଟା ହେଉଛି ଆପଣଙ୍କର ରାଜ୍ୟ ସରକାରଙ୍କ ତରଫରୁ ଦିଆହେଉଛି। ତା ସହିତ ସହରାଞ୍ଚଳ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପାଇଁ ମିଳୁଛି ପିଏମ୍ କିଷାନ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ବାର୍ଷିକ ତିନୋଟି କିସ୍ତି 6000 ଟଙ୍କା ହିସାବରେ। ଦୁଇ ଗୋଟି ଯୋଜନାରୁ ସମୁଦାୟ ବାର୍ଷିକ 10,000 ଟଙ୍କାର ସହାୟତା ଚାଷୀ ଭାଇମାନଙ୍କୁ ଦିଆହେଉଛି। ମୁଖ୍ୟତଃ ଆମେ ଯଦି ସିଏମ୍ କିଷାନ କହିବା, ସିଏମ୍ କିଷାନ ମିଳୁଛି ରାଜ୍ୟ ସରକାରଙ୍କ ତରଫରୁ 4000 ଟଙ୍କା। ଗୋଟେ ହେଉଛି ନୂଆଖାଇରେ, ଆଉ ଗୋଟେ ହେଉଛି ଆପଣଙ୍କର ଅକ୍ଷୟ ତୃତୀୟାରେ। ଏବଂ ଏଇ ସିଏମ୍ କିଷାନ ପୂର୍ବରୁ ମଧ୍ୟ ମିଳୁଥିଲା ପୂର୍ବ ସରକାରଙ୍କ ସମୟରେ, ଯେଉଁଟା ଥିଲା ପୂର୍ବରୁ ଥିଲା କାଳିଆ ଯୋଜନା, ତାହାକୁ ଚେଞ୍ଜ କରାହେଇକି ବର୍ତ୍ତମାନ କରାହେଇଛି ସିଏମ୍ କିଷାନ ଟଙ୍କା ବା ସିଏମ୍ କିଷାନ ଯୋଜନା। ସିଏମ୍ କିଷାନର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଯୋଗ୍ୟ ଭୂମିହୀନ କୃଷି ପରିବାରଙ୍କୁ, କେଉଁମାନଙ୍କୁ ଏଇଟା ଯୋଗ୍ୟ ଏବଂ ଭୂମିହୀନ କୃଷି ପରିବାରଙ୍କୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ କୌଣସି କୃଷି ଓ ଆନୁଷଙ୍ଗିକ ବୃତ୍ତି ଆପଣାଇ ପାରିବାର ପରିବାରର ଆର୍ଥିକ ସ୍ଥିତିର ଉନ୍ନତି ଆଣିପାରିବେ। ଏଇଟା ହେଉଛି ରାଜ୍ୟ ସରକାରଙ୍କର ତରଫରୁ, ଯେଉଁଟାକି ଭୂମିହୀନ କୃଷି ପରିବାର ପାଇଁ ପ୍ରତ୍ୟେକ ବର୍ଷ 12,500 ଟଙ୍କା ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ ବୋଲି ଯୋଗାଇ ଦିଆଯାଉଛି। ସିଏମ୍ କିଷାନ ପାଇଁ ଯୋଗ୍ୟତା ମାନଦଣ୍ଡ ହେଉଛି, ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିବେ ତାଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଅଲରେଡ଼ି ସିଏମ୍ କିଷାନ ପାଉଛନ୍ତି ତାଙ୍କ ପାଇଁ ତ କିଛି ଏଠି ଆପଣ ସେମାନେ ତାଙ୍କ ପାଇଁ ବେନିଫିସିଆରୀ ଲିଷ୍ଟ ଏବଂ ଷ୍ଟାଟସ୍ ଚେକ୍ କରନ୍ତୁ, ପରବର୍ତ୍ତୀ କିସ୍ତି ପାଇବେ କି ନାହିଁ ସେ ଉପରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଯେଉଁମାନେ ନୂଆ ଚାଷୀମାନେ ନୂଆ ସିଏମ୍ କିଷାନ ପାଇବାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ନିହାତି ଦେଖନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ କେତୋଟି ଅଛି। ପ୍ରଥମ ପଏଣ୍ଟ ଅଛି, କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଯେଉଁମାନଙ୍କର ଗ୍ରାମାଞ୍ଚଳରେ 5 ଏକରରୁ କମ୍ ଚାଷ ଜମି ଥିବ, ସେମାନେ ଯୋଗ୍ୟ ବା ସେମାନେ ଆବେଦନ କରିପାରିବେ ସିଏମ୍ କିଷାନ ପାଇଁ। ପରବର୍ତ୍ତୀ ଅଛି, ଭୂମିହୀନ କୃଷି ପରିବାର, ଯେଉଁମାନେ କି ଗ୍ରାମାଞ୍ଚଳର ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷିକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି ପରିବାର ପ୍ରତିପୋଷଣ କରିଥାନ୍ତି, ସେମାନେ ଯୋଗ୍ୟ ବିବେଚିତ ଅଛନ୍ତି ସିଏମ୍ କିଷାନ ଟଙ୍କା ପାଇବା ପାଇଁ। ଦେନ୍ ଅଛି, ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ଆପଣ ଯଦି ଅନ୍ୟ ଷ୍ଟେଟ୍ର ଅଛନ୍ତି, ଆପଣ ପାଇବେ ନାହିଁ ଏଥିରୁ। ଦେଖନ୍ତୁ, ନେକ୍ସଟ ଅଛି, ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପୈଠ ହେବ। ତେଣୁକରି ପ୍ରଥମରୁ କହି ରଖୁଛୁ, ଆପଣଙ୍କର ବ୍ୟାଙ୍କ ଖାତା ସଠିକ୍ କରନ୍ତୁ, eKYC ସଠିକ୍ କରନ୍ତୁ, ଡିବିଟି ମୋଡ଼ ଆକ୍ଟିଭ୍ କରନ୍ତୁ। ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ, ଆପଣଙ୍କ ଆଧାର ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ପ୍ରଥମରୁ କରିକି ରଖନ୍ତୁ। ଫ୍ୟୁଚରରେ ଆପଣଙ୍କର କୌଣସି ସମସ୍ୟା ହେବ ନାହିଁ। ମୁଖ୍ୟତଃ ଦେଖନ୍ତୁ, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୋଟେ ହେଉଛି, ସିଏମ୍ କିଷାନ ଯୋଜନା କ'ଣ? ପ୍ରତ୍ୟେକ ଲୋକ ପଚାରୁଛନ୍ତି ସିଏମ୍ କିଷାନ ଯୋଜନା କ'ଣ ବୋଲିକି, ତ ସେମାନେ ଜାଣି ରଖିବା ଦରକାର, ସିଏମ୍ କିଷାନ ହେଉଛି ରାଜ୍ୟ ସରକାରଙ୍କ ନିଜସ୍ୱ ସମ୍ବଳ ବ୍ୟୟରେ ରାଜ୍ୟ ସରକାରଙ୍କ ଏଇଟା ଖୁଦ୍ ଏକ ସ୍କିମ୍, ଯେଉଁଟାକି କାର୍ଯ୍ୟକାରୀ ହେଉଥିବା ଏକ କୃଷକ କଲ୍ୟାଣକାରୀ ଯୋଜନା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷି ସମୃଦ୍ଧତାକୁ ତ୍ୱରାନ୍ୱିତ କରିବା ସହ କୃଷକମାନଙ୍କୁ ରାଜ୍ୟର ପ୍ରଗତିରେ ସମ୍ମିଳିତ କରିବା। ଦେଖନ୍ତୁ, ସିଏମ୍ କିଷାନ ହେଉଛି ରାଜ୍ୟ ସରକାରଙ୍କ ନିଜସ୍ୱ ସମ୍ବଳ ବ୍ୟୟରେ କାର୍ଯ୍ୟକାରୀ ହେଉଥିବା ଏକ କୃଷକ କଲ୍ୟାଣକାରୀ ଯୋଜନା, ଯାହାର ମୁଖ୍ୟ ଉଦ୍ଦେଶ୍ୟ କୃଷି ସମୃଦ୍ଧତାକୁ ତ୍ୱରାନ୍ୱିତ କରିବା ସହ କୃଷକମାନଙ୍କୁ ରାଜ୍ୟର ପ୍ରଗତିରେ ସମ୍ମିଳିତ କରିବା। ଏହି ଯୋଜନାରେ ଗ୍ରାମାଞ୍ଚଳର ସମସ୍ତ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷି ପରିବାରଙ୍କ ସ୍ୱାର୍ଥ ତଥା ଦାରିଦ୍ର୍ୟକୁ ହ୍ରାସ କରିବା ପାଇଁ ଧ୍ୟାନ ଦିଆଯାଇଛି। ତ ଆପଣମାନେ ଜାଣିଗଲେ କ'ଣ ଏଇ ସିଏମ୍ କିଷାନ ଯୋଜନା। ଏବଂ ଦେଖନ୍ତୁ, ଯେଉଁମାନେ ଆବେଦନ କରିନାହାନ୍ତି ସେମାନେ ସିଏମ୍ କିଷାନର ଅଫିସିଆଲ ପୋର୍ଟାଲରେ ଯାଇକି ଆପଣ ଆବେଦନ କରିପାରିବେ କିମ୍ବା ଆପଣ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆବେଦନ କରିପାରିବେ। ସୋ ଧନ୍ୟବାଦ। ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ତ ଦେଖନ୍ତୁ, ଆପଣମାନେ ନିହାତି ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରିକି ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ସବୁବେଳେ ଏମିତିକା ଲାଟେଷ୍ଟ ଅପଡ଼େଟ୍, ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଯବାନ, ଜୟ କିଷାନ।